ମାଛି ଭଣ ଭଣକୁ ଏକ୍ସପାରୀ ବେସନ, ରଙ୍ଗଦିଆ ତରକାରୀକୁ ବାସି ମାଛ ଝୋଳ, ଯାହାକୁ ଖାଇ ବେଶ ସୁଆଦିଆ ଲାଗୁଛି ବୋଲି କହନ୍ତି ଗ୍ରାହକ। ପକେଟ୍ରୁ ଟଙ୍କା ଗଣନ୍ତି ଆଉ ରୋଗ ନେଇ ଘରକୁ ଫେରନ୍ତି। ରାଜ୍ୟରେ ଏବେ ସବୁଆଡ଼େ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଥିବାରୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ରାଜଧାନୀର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସମ୍ ହସ୍ପିଟାଲ ସମ୍ମୁଖରେ ଥିବା ଛୋଟ ଛୋଟ ହୋଟେଲରେ ପହଞ୍ଚିଥିଲେ ଖାଦ୍ୟ ସୁରକ୍ଷା ଯାଞ୍ଚ ଦଳ। ଅସ୍ୱାସ୍ଥ୍ୟକର ପରିବେଶ ସହ ଖାଦ୍ୟ ଉପରେ ମାଛି ଉଡ଼ୁଥିବା ଦେଖି ଦୋକାନୀକୁ କଡ଼ା ତାଗିଦ କରିଥିଲେ ଆଉ ସଙ୍ଗେ ସଙ୍ଗେ 3000 ଟଙ୍କା ଜରିମାନା ପକାଇ ଦେଇଥିଲେ। କିନ୍ତୁ ତାଠୁ ଆହୁରି ସାଂଘାତିକ ଥିଲା 300 ଟଙ୍କିଆ ମାଂସ ତରକାରୀରେ ରଙ୍ଗ ପକାଇ ଲୋକଙ୍କୁ ବାସି ଖାଦ୍ୟ ପରସା ଯାଉଥିଲା, ଯାହାକୁ ଦେଖି ଯାଞ୍ଚ ଦଳ କ୍ଷୁବ୍ଧ ହେବା ସହ ମୋଟା ଅଙ୍କର ଜରିମାନା ପକାଇଥିଲେ। ଏହାଠୁ ବଳିଯାଇଥିଲା ଏସି ରେଷ୍ଟୁରାଣ୍ଟର ଭେଜାଲ ଖାଦ୍ୟ। ଗତବର୍ଷ ଅକ୍ଟୋବରରୁ ଏକ୍ସପାରୀ ହୋଇଯାଇଥିବା ବେସନରେ ଛଣାଯାଉଥିଲା ଚିକେନ ପକୋଡ଼ା। ପ୍ରାୟ 9 ମାସ ତଳର ବେସନ କେମିତି ଖନ୍ଦାଶାଳକୁ ଆସିଲା ତାକୁ କୁଆଡ଼େ ଜାଣିନାହାନ୍ତି ବ୍ୟବସାୟୀ।
ଆପଣ ଶୁଣୁଥିଲେ 3000 ଟଙ୍କା ଜୋରିମାନା। ଭାଇ, 3000 ଟଙ୍କା ଜୋରିମାନା ଦେବେ ଆପଣ କେମିତି ଭାବରେ ଏକ୍ସପାରି ଜିନିଷ? ଭାଇ, ଅକ୍ଟୋବରଠୁ ସରିଲାଣି 2024ରୁ, କେମିତି ଦେଉଛନ୍ତି ଆପଣ କହିଲେ ସେ ଖାଦ୍ୟ?
ନାଇଁ, ଆମର ଆଜ୍ଞା। ଆଜ୍ଞା, ଆମର ଅଛି ମ୍ୟାଡ଼ାମ୍, ଲାଇସେନ୍ସ ତ ଅଛି, ଲାଇସେନ୍ସର ସେମିତି ନାହିଁ, ଖାଲି ଟଙ୍କା ହିଁ ନଥିଲା ଲାଇସେନ୍ସ।
ଆରେ, ଆପଣଙ୍କ ଲାଇସେନ୍ସ ଥିଲା ସେଠୁ କ'ଣ ହେଇଗଲା? ତା ବୋଲି କ'ଣ ଏକ୍ସପାରି ଖାଦ୍ୟ ଦେବେ ନା କ'ଣ?
ନା ନା, ଏକ୍ସପାରି ଦିଆହେବ ନାହିଁ।
ହଁ, ଆମେ ପା ଦେଖିଲୁ ନିଜେ।
ଆଜ୍ଞା।
ଆରେ, ଏଡ଼େ ବଡ଼ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଏସି ଫେସି ଲଗେଇ ରଙ୍ଗୀନ କରିଛନ୍ତି, ଖାଦ୍ୟଟା ଆପଣ ଠିକ୍ ଦେଇପାରୁନାହାନ୍ତି, ଏକ୍ସପାରି ଦେଇକି ଆପଣ ଜୀବନ ମାରିବେ?
ଆଜ୍ଞା। ଆଜ୍ଞା। ମୁଁ ତ ସବୁଦିନ ଫ୍ରେଶ୍ ଖାଇବା ହିଁ ଆମର ଆସୁଛି, ସେ ନାଇଁ ଏକ୍ସପାରି ଜିନିଷ କିଣା ହେଉନି ଆଜ୍ଞା।
ଆରେ, ଆମେ ଦେଖିଲୁ ଯୋଉଟା, ସେଟା କ'ଣ ଭୁଲ କି?
ଆଜ୍ଞା।
ଆପଣଙ୍କ ହୋଟେଲରୁ ମିଳିଲା, ସେଟା କ'ଣ ଭୁଲ କି ଆଜ୍ଞା?
ଠିକ୍ ଅଛି ନାଇଁ ଆଜ୍ଞା।
ସାର୍ ଧରିଲେ, 3000 ଟଙ୍କା ଫାଇନ୍ ବି କଲେ ନା?
ଆଜ୍ଞା। ଫାଇନ୍ ନେଲେ ଆଜ୍ଞା।
3000 ଟଙ୍କା ଫାଇନ୍ ତ କଲେ ନା?
ଆଜ୍ଞା।
ନା 3000 ଟଙ୍କା ଗଣିଦେବେ ବାସ୍ ହେଲା, ଭାବୁଛନ୍ତି ଆଉ କିଛି ଆପଣ ଭାଇ ପଇସା ନେଉଛନ୍ତି ତ।
ନା ନା ନା, ସେମିତି କିଛି ନାହିଁ, ଆମର ନେକ୍ସଟ ଟାଇମ୍ ଆଉ ଇଏ କରିପାରିବେନି ଆଜ୍ଞା।
ଅନ୍ନପୂର୍ଣ୍ଣା ହୋଟେଲ 10-12 ବର୍ଷ ହେଲାଣି ଆଜ୍ଞା।
କ'ଣ ଆପଣ ବିଏମସି 3000 ଫାଇନ୍ କରିଦେଲା?
ପିଏମ୍ଜି ଲାଞ୍ଜ 2-4 ପିସ୍ ଦେଖିଲେ, ଆଉ ଗୋଟେ କଲର୍ ଡବା ଦେଖିଲେ, ସେଇଥିପାଇଁ ସେମାନେ ଫାଇନ୍ କଲେ। ଆମେ କହିଲେ ଆଜ୍ଞା, କଲର୍ ଡବା ଯଦି କମ୍ପାନୀ ଡାଇରେକ୍ଟ ବନ୍ଦ କରିଥାନ୍ତି, ସେମାନେ ତ ଖାଇବା ପାଇଁ ଛାଡ଼ୁଛନ୍ତି, ବଜାରକୁ ଛାଡ଼ୁଛନ୍ତି କି? ଆମେ ସେଇ କଲର୍ ଡବା ରଖିଛୁ, ତେଣୁ ଆମକୁ ଫାଇନ୍ କାହିଁ କରୁଛନ୍ତି? ନା ଆଣିକି ରଖିବନି। ତେଣୁ ବିଏମ୍ସି କହିଥିଲେ, ଆମେ ରଖିନଥିଲୁ, ବାହାରକୁ ଫୋପାଡ଼ି ଦେବୁ, ରଖିଥିଲୁ ଅଳିଆ ଗଦା ପାଇଁକି। ତେଣୁ ସେଇଟା ଦେଖିକି ତାଙ୍କୁ ସେ ଆମକୁ 3000 ଟଙ୍କା ଫାଇନ୍ କରିଛନ୍ତି।
କେବଳ ହୋଟେଲ ନୁହେଁ, ରାସ୍ତା କଡ଼ରେ ବିକ୍ରି ହେଉଥିବା ଦହିବରା ଗୁପଚୁପ ଉପରେ ମଧ୍ୟ ଚଢ଼ାଉ କରିଥିଲା ଖାଦ୍ୟ ସୁରକ୍ଷା ଯାଞ୍ଚ ଦଳ। କାରଣ ଗୁପଚୁପ ଖଟା ପାଣି ଓ ଦହିବରାର ବେଶ ଡିମାଣ୍ଡ। ହେଲେ ଏହା ଯେ କେତେ ସ୍ୱାସ୍ଥ୍ୟକର ତାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ରାସ୍ତା କଡ଼ରେ ବିକ୍ରି ହେଉଥିବା ଦହିବରାର ଏକ ନମୁନା ମଧ୍ୟ ସଂଗ୍ରହ କରି ଏହାର ପରୀକ୍ଷା କରାଯିବ ବୋଲି କହିଛନ୍ତି ସୁରକ୍ଷା ଯାଞ୍ଚ କରୁଥିବା ଦଳ। ମୁଖ୍ୟତଃ କେଉଁ ପାଣି ବ୍ୟବହାର କରୁଛନ୍ତି, ତାହା ଜୀବାଣୁମୁକ୍ତ କି ନାହିଁ, ଏନେଇ ମଧ୍ୟ ତାଗିଦ କରାଯିବା ସହ ନିୟମିତ ବ୍ୟବଧାନରେ ଏମାନଙ୍କ ଉପରେ ନଜର ରଖାଯିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଦହିବରା ଆଳୁଦମ ଥିଲା ଗୋଟେ ଦୁଇଟାକୁ ମଧ୍ୟ ଯାଞ୍ଚ କରିଛୁ, ତାଠୁ ମଧ୍ୟ ସାମ୍ପଲ୍ ସଂଗ୍ରହ କରାଯାଇଛି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଷ୍ଟ୍ରିଟ୍ ଫୁଡ଼କୁ କଭର କରୁଛୁ। ଆଉ ଆମର ଫୁଡ଼ ସେଫ୍ଟି ଅଫିସରମାନଙ୍କୁ ମଧ୍ୟ କୁହାହେଇଛି, ସେମାନେ ଷ୍ଟ୍ରିଟ୍ ଫୁଡ଼କୁ ଦେଖିବାରେ ମଧ୍ୟ ବିଶେଷ ଧ୍ୟାନ ଦେବେ। ନାଇଁ, ଗୁପଚୁପ୍, ଦହିବରା, ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼ ଗୁଡ଼ାକ ମିଳୁଛି, ଫାଷ୍ଟଫୁଡ଼ ମିଳୁଛି, ସେଇଟା ମଧ୍ୟ ଗ୍ରାଜୁଆଲି ଯାଞ୍ଚ କରାହେବ।
ସୋମବାର ଭୁବନେଶ୍ୱରରୁ ପ୍ରଥମ ପର୍ଯ୍ୟାୟରେ 2ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ବର୍ଷା ଦିନେ ଜଳ ସଂକ୍ରମଣ ବଢ଼ୁଥିବାରୁ ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।